ତ ହେ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ହେଉଛି ଡେ 2, ଯେଉଁଟାକି ଆମର ହେଉଛି ମାଲକାନଗିରିରେ। ବର୍ତ୍ତମାନ ଆମେ ଖାଉଛୁ ପାର୍ଲେଜି ବିସ୍କୁଟ। ମୁଁ ଖାଉଛି। ଚିପି ଯାଇଛି ରେ, ହଁ, ଚିପି ଯାଇଛି। ଏଇ ଗୋଟେ ହେଇଛି ପୁରା। ତ ଏଇନା ଖାଉଛି ପାର୍ଲେଜି ବିସ୍କୁଟ, ଏବେ ଉଠି ଯାଇଛୁ, ବୁଝିଲ? ଯାହା ବସୁଛୁ, ଆମେ ପୁରା ଫ୍ରେଶ୍ ହେଇଯାଉଛୁ। ଏବେ ଆମେ ଯିବୁ ସାଇଟ୍ ଉପରକୁ କାମ କରିବା ପାଇଁ। 8:30 ଟାଇମ୍ ହେଇଛି, ବାହାରିକି ଯିବୁ। ସେ ଲୋକକୁ ଡାକିବୁ, ସେ ପୁଣି ଫୋନ୍ କଲେ ଖୋଲିବ। ଆଉ ଡୋର୍ ଖୋଲିଲେ ତାପରେ ଆମେ କାମ କରିବୁ। ଆଉ କିଛି ଅଛି, ଆଜି ଫାଷ୍ଟ ଦିନ, ଚେଷ୍ଟା କରିବୁ କାମ ସରାଇବା ପାଇଁ। ଯଦି ସରିଲା ତ ଭଲ କଥା, ନହେଲେ ନାହିଁ କାଲି ଆଉ ଗୋଟେ ଦିନ କାମ ଲାଗିବ, କରିଦେଇକି ତାପରେ ବାହାରିବୁ ଜୟପୁର। ତ ରୁହନ୍ତୁ କଣ୍ଟିନ୍ୟୁ। ପୁଣି ଆଜିର ମୋଟିଭେସନ୍ ହେଉଛି, ଆଜି ମୋଟିଭେସନ୍ କ'ଣ?
ଖାଇବି ଶୋଇପଡ଼।
ଖାଅ, ପିଅ, ଆରାମସେ ଶୁଅ, କାହା କଥା ଶୁଣ ନାହିଁ। ଦୁନିଆରେ କେହି ନୁହେଁ କାହାର, ସବୁ ଜି ମରା ସଂସାର ହେଲା।
ଆଜିର ମୋଟିଭେସନ୍ ହେଉଛି କର୍ମ କରି ଚାଲ।
କର୍ମ କରି ଚାଲ, ଫଳକୁ ନା, ଫଳକୁ ଆଶା କର, ନହେଲେ କର୍ମ କାହିଁ କରିବ?
ଫଳକୁ ଆଶା କର।
ହଁ, ଆମେ କାମ କରିବୁ, ଆମ ପଇସା ମିଳେନି, ଆଉ କାମ କରିବା କି ନା? କର୍ମ କର, ଫଳକୁ ବି ଆଶା କର। ତ ଏମିତି କିଛି ଅଛି ଆଜିର ଡେ ଲାଇଫ୍।
ଆଜିର ମୋଟିଭେସନ୍ ହେଉଛି ଖରା ଦିନ।
ଭାଇ, ଖରା ଏତେ ଭୟଙ୍କର।
ନାଇଁ ନାଇଁ।
ଖରା ଆଜି ଭାଇ ଏତେ ଖରା ହେଉଛି, ଏବେ 2 ଦିନ ହେଲା ଭୟଙ୍କର ଖରା, ମାନେ ଦେହ ଜାଳି ଦେଉଛି ଭାଇ। ଚାଲି ଚାଲି ଧନ୍ୟ କେଉଁଠୁ ଅଳ୍ପ ବାଟ ତ ଚାଲିବୁ ନା, ଅଧିକ ବାଟ ହେଲେ ଅଟୋରେ ପଳଉଛୁ, ପାଖ ବାଟ ଯଦି ଚାଲି ଯାଉଛୁ। ଭାଇ, କି ଭୟଙ୍କର ଖରା କୁହନ୍ତୁନି, ପୁରା ଜ୍ଞାନ ବୁଡ଼ି ଯାଉଛି। ଖାଲି ଆଖୁ ରସ ନହେଲେ ନାହିଁ ଲେମ୍ବୁ ପାଣି, ଆଖୁ ଖାଲି ଖିଆ ହେଉଛି, ପିଆ ହେଉଛି, ଆଉ କ'ଣ କରିବୁ? ଆମ ଲାଇଫ୍ ତ ଏମିତି, ଆଉ କ'ଣ କରିବୁ?
ଆଜିର ମୋଟିଭେସନ୍ ହେଉଛି ଯେଉଁ ପ୍ୟାଣ୍ଟ ସାର୍ଟ ନିଜେ ପିନ୍ଧୁଛନ୍ତି, ସେଇ ପ୍ୟାଣ୍ଟ ସାର୍ଟ ସଫା କରି ନିଜେ ବି ଶୁଖାନ୍ତୁ। ଝାଳ ମାଳରେ ଦୁର୍ଗନ୍ଧ ହେବ, କାହାକୁ ଦିଅନ୍ତୁ ନାହିଁ, ଜାଣିବେ ପୋଚଟା ବୋଲି।
ବାহ, ହଁ।
ଚାଲ, ମୁଁ ବକ୍ସ
ମୁଁ କାଗଜ କାଗଜ।
ଚାର୍ଜର ନେବ?
ହୁଁ। ଯାହା ବିସ୍କେଟ୍ ଟିକେ ଖାଇଦେଲୁ, ବାହାରେ ଗଲେ ଟିକେ ଜଳଖିଆ ଖାଇବୁ। ଏତେ ଏଠି ବିସ୍କେଟ୍ ପେଟ ପୁରିବ, ଜଳଖିଆ ଖାଇବୁ। ହବ। ଓହୋ, ବାହାରେ ଦେଖୁଛନ୍ତି ତ କେମିତି କ'ଣ ଅଛି। ଆଚ୍ଛା, ଏଇଟା ଯେ ଆମ ଲଜ୍ ଭିତରଟା। ବାକି ଏଇଟା ଯେ ବସ୍ ଷ୍ଟାଣ୍ଡଟା। କାଲି ଆମେ ଏଇଠି ତ ଆସିଥିଲୁ, ଏଇଠି ବସ୍ରୁ ଓହ୍ଲେଇକି ଯାଇଥିଲୁ। ଆଉ କେଉଁଠି ଖାଇବା? ମୋତେ ଫୋନ୍ କହୁନୁ। ସୋ ଏଇଟା ଗୋଟେ କ'ଣ ଭଲ ଟିଫିନ୍ ସେଣ୍ଟର ବୋଲି ହୋଟେଲ ଜନନୀ। ଦେଖିବା ଏଠି କ'ଣ ଖାଇବା। ଆଉ ଦୋସା ଫୋସା ବନିଆ ହେଉଛି ଭଲ ମାତ୍ରାରେ, ଲୋକ ବି ଭିଡ଼। ତୁ କ'ଣ ଖାଇବୁ? ବରା, ଚପ୍, ପକୋଡ଼ି, ପୁରୀ। ତୁ କ'ଣ ଖାଇବୁ? ଚକୁଳି। ଚକୁଳି ବନିଆ ହେଉଛି। କାଣା ଖାଇବୁ? ଚକୁଳି ଖାଇଦେବା। ଏଇ ଚକୁଳି ଖାଇବୁ? ଆଉ ବରା ଭାଇ, ବରା। ଭାଇ, ଚକୁଳି ଉପମା ଗୋଟେ ଦବ। ଆଉ ତୁ ଆଉ କ'ଣ ଖାଇବୁ? ଆସିବ କହିଲା, ଆସିବ। ସକାଳୁ ଟିକେ ଦାନା ଟିକେ ପଡ଼ିଗଲେ ଦିନ କାମ ଚାଲିବ, ଖାଲି ବର୍ଷ କରିବ କାମ।
ହେଇଗଲା, ହେଇଯିବ ଏତିକି ତାର। ସିଡ଼ିଟା ଏଠିକି ଆଣିଦେ, ଏଟା ଗୋଟେ ଡ୍ରିଲ୍ ମାରିଦେ, ଡ୍ରିଲ୍ ମାରି ଏପଟୁ ଛାଡ଼ିଦେ, ଏଇଠି ଗୋଟେ ବାହାର କରିଦେ। ହେଉଛି ଭାଇ, ବାହାରେ ଭୟଙ୍କର ଖରା, ଦେଖନ୍ତୁ ଖରା। କାମ ତ ଏଠି ଚାଲିଛି ଆଜି ଆମର ଏଇଠି। ଆଉ ହେଲା କି ବର୍ତ୍ତମାନ ପିଲା ଆମର କାମ ସଇଲା, ଏବେ ଆମେ ବ୍ୟାଙ୍କ ସଟର ବନ୍ଦ କରୁଛୁ ଆଜି ପାଇଁ ଏତିକି। ସନ୍ଧ୍ୟା ହେଇଗଲାଣି, ଜେନେରେଟର ଷ୍ଟାର୍ଟ ହେଉଛି, ଗେଁ କଚ ଗେଁ। ଆରେ ଜୋରେ କରୁନୁ। ଦେହ ମୁଣ୍ଡ ପୁରା ଅଠାଟା ହେଇଗଲେ, ଆଉ କ'ଣ କରିବା, ଯାଉଛି ହେରି। ଆଉ କାମ ଯାହା ଯେମିତି ହେଲା, ଅଧା ୱାରିଂ ପାଖାପାଖି ଅଧା ଅଧି ସରିଯାଇଛି, ଆଉ ଅଧା କାଲି ହେବ। ଆଉ କ'ଣ ନା ପକଉନୁ ତୁ, ମୋଡ଼ିଲେ ହବ। ମୋଡ଼େ ମୋଡ଼େ, ହଁ। ନା ନା ନା, ମୋଡ଼ ନା ନା, ମୋଡ଼ ମୋଡ଼ ମୋଡ଼।
ଜୋର ଲଗା ସେ ଜୋର।
କିଛି ହେଇନାହିଁ ଭାଇ।
ପେଣ୍ଟରେ ହଗିଦେଲା। ବାସ୍, ଥାଉ ଥାଉ, ହେଇଲା।
ହେଇଗଲା।
ହଁ।
ଏଇଟା କାହାକୁ ଦିଆହବ?
ସେଟା ସେଇ ଦୋକାନ ବାଲା।
ତାଲା ପକେଇ ଦେ, ତାଲା ପକେଇ ଦେ। ତ ଏବେ ଆମର ଏଇଟା ଗୋଟେ ସଟର ମୋଡ଼ା ସଇଲା, ହେଇଯାଇଛି ତ ଠିକ୍ ଅଛି ବା। ସାରା ମୁଁ ଦେଇକି ଯାଇଛି ନା ଭାଇ, ତାଲା ଫାଲା ନ ପକେଇଲେ ପରେ କ'ଣ ହେଇଯିବ ଅସୁବିଧା। ତ ସେଠି ଆମେ ପକା ଲକ୍ ଫକ୍ କରିଦେଲୁ, ଏବେ ଯାଉଛି ଏବେ ଲଜ୍କୁ। ଆଉ ଦେଇଦେ ତାଙ୍କୁ, ଦେଇଦେ। ସୋ ଗାଇଜ୍, ବର୍ତ୍ତମାନ ଆମେ ଫାଇନାଲି ଗାଧେଇ ପାଧେଇକି ସନ୍ଧ୍ୟା ହେଇଗଲାଣି, ରେଡ଼ି ହେଇକି ବସିକି ଖାଇବି, ମାନେ ମୁଁ ଖାଇବି ଭାଇ। ମୋତେ ଟିକେ ଭୋକ ଆଜି କଲେ, ଟାଇମ୍ ହେଲାଣି 8:30। ଆଉ ଦ୍ୱିପହରେ ଖାଇଥିଲୁ, ଆଉ କିଛି ମୁଁ ଭିଡ଼ିଓ ଫିଡ଼ିଓ ବନେଇ ପାରିନଥିଲି। ତ ସାଧା ମିଲ୍ ଦ୍ୱିପହରେ ବି ସାଧା, ଏଇନା ବି ସାଧା, ବାକି ସାଧା ମିକ୍ସଚର୍ ପୁଣି ଆସିଛି। ଜଗାର ମୋର ମିକ୍ସଚର୍ ବି ଆଣିଛୁ।
ଯାହା ଖାଇବା ଖାଇବା, ଯାହା ରଖିବା କଥା ରଖିବା।
କ'ଣ ଆପଣମାନଙ୍କୁ ରାତିରେ ରୁଟି ଖାଇବାକୁ ଭଲ ଲାଗେ ନା ଭାତ ଖାଇବାକୁ ଭଲ ଲାଗେ? ନିହାତି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଏ ହେ, ଭାତଟା ଥଣ୍ଡା, ସକାଳର ଭାତ, କାରଣ ବାହାରେ ଯେହେତୁ ଆମେ ଟ୍ରାଭେଲ୍ କରୁଛୁ, ବୁଲୁଛୁ, ଆଉ ତ ଆମର କିଛି ଏମିତି ରୋଷେଇବାସ ସିଷ୍ଟମ୍ ନାହିଁ। ଜୟପୁର ରୁମ୍ରେ ଅଛି, ବଟ୍ ଆଉ ଯୁଆଡ଼େ ଗଲେ ବି ଆମେ ହୋଟେଲକୁ ହିଁ ପ୍ରିଫର୍ କରୁ। ଓକେ, ତ ସେଥିପାଇଁ ସାଧାରେ କ'ଣ ଦେଇଛି, ଗୁଡ଼େ ଆଇଟମ୍ ଦେଇଛି। ହେଲେ ଘର ଖାଇବା ଆଉ ହୋଟେଲ ଖାଇବା ଯାହାହେଲେ ବହୁତ ଡିଫରେଣ୍ଟ ଆସିବ, କାରଣ ଘର ଟେଷ୍ଟ ବାହାର ଟେଷ୍ଟ ଯାହାହେଲେ ବହୁତ ଅଲଗା। ହେଲେ କ'ଣ କରିବା, ବାହାରେ ଆମେ କାମ ଦାମ କରୁଛୁ ନା, ଆମର କିଛି ଅତା ପତା ନାହିଁ। କେତେ କ'ଣ ଦେଇଛି ଜାଗା, ଟମାଟୋ ଚଟଣି ଇଏ। ଭିଡ଼ିଓ ପକାଉଥିଲି, ମାନେ ଭଲସେ ଯାଉଥିଲା, କାରଣ ମଝିରେ ଗୋଟେ ଗ୍ୟାପ୍ ରହିଗଲା ଆଉ ଭିଡ଼ିଓ ବି ଅପଲୋଡ଼ ହେଇପାରିଲାନି। ଦୁଇଟା, ଏଇଟା ଗୋଟେ ଚଣା, ଏଇଟା ଗୋଟେ ବିନା ପିଆଜ ରସୁଣ, ପିଆଜ ରସୁଣ ନାହିଁ, ବିନା ପିଆଜ ରସୁଣ ଖାଇବା। ବାକି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଭାତ, ଡାଲି, ଗୋଟେ ଘାଣ୍ଟ ତରକାରୀ, କାବୁଲି ଚଣା, ଆଚାର, ତା ସହିତ ମୁଁ ଆଣିଛି ମିକ୍ସଚର୍। ଆକୁ ଆଗେ ଖାଇଦେବା ପେଟ ପୁରେଇକି, ତାପରେ ମସ୍ତ ନିଦଟା ଲାଗିବ ଶୋଇପଡ଼ିବା। ଆମ ଲାଇଫ୍ଟା ଏମିତି ଟ୍ରାଭେଲ୍ କରି ଦିନ ପଳେଇବ। ସେଇଟା ପାଇଁ ଭାଇ ଆମେ କମ୍ପାନୀ ଭାଇ 8 ବର୍ଷ ହେଇଗଲା ଭାଇ, ଅନଉ ଅନଉ 2019ରୁ ଭାଇ ମୁଁ ଜଏନ୍ କରିଥିଲି, 8 ବର୍ଷ ହେଇଗଲାଣି।